ଟିକେ ଡାନ୍ସ ଟିକେ।
So all the ladies, ନିଜକୁ ପ୍ଲିଜ୍ ଇଣ୍ଟ୍ରୋଡ୍ୟୁସ୍ କରେଇ ଦିଅନ୍ତୁ, ladies and the small girl.
ସେ ପୁଅଟେ।
ଇଏ ପୁଅ? ତମେ ପୁଅ ନା ଝିଅ?
ନା ତ ପ୍ରତୀକ।
ପୁଅ।
ଓ, ତମେ ପୁଅ। ତମର ଏତିକି ଏତିକି ସର୍ଟ ସର୍ଟ ହେୟାର ଅଛି, ମତେ ଲାଗିଲା ଝିଅ ହେଇଥିବ। ଓକେ, ଠିକ୍ ଅଛି। ସମସ୍ତେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ।
Myself Subhasmita Malla.
Okay.
My name is Pratik Munda.
Pratik Munda, okay.
I'm Prakriti Parida and I'm from Jajpur town.
Okay, ଆମେ ଷ୍ଟାର୍ଟ କରିବା ପ୍ରତୀକଠୁ।
A for apple, B for ବଡ଼ apple, C for ଛୋଟ apple, D for ଦଦା ନା, D for dance. First time ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି। ବାପା, ବାପା, ଏବେ ମୁଁ ପାଠ ପଢୁଥିଲି। ବାପା, ଏବେ ମୁଁ ପାଠ ପଢୁଥିଲି। A for apple, B for ball. ଏବେ ମୁଁ ପାଠ ପଢୁଥିଲି ବାପା। ମୁଁ ସବୁ ହୋମୱାର୍କ ବି କମ୍ପ୍ଲିଟ୍ କରିଦେଇଛି। ତୋତେ ମନା କରୁଥିଲା ଡାନ୍ସ କରିବାକୁ, ସଦା ବେଳେ ସେ ଡାନ୍ସ ଡାନ୍ସ ଡାନ୍ସ। ସେ ଡାନ୍ସ କ'ଣ ଅଛି? ପାଠ ପଢ଼ିଲେ ଖଣ୍ଡେ ଚାକିରି ତ ମିଳିବ। ସେ ଡାନ୍ସ ଫାନ୍ସ କରି କ'ଣ ହବ? ବାପା, ମୁଁ ପାଠ ବି ଭଲସେ ପଢ଼ିମି ଆଉ ଡାନ୍ସ ବି କରିମି। ବାପା, ମତେ ଡାନ୍ସ ବହୁତ ଭଲ ଲାଗେ। ବାପା, ମୁଁ ଡାନ୍ସ ବିନା ବଞ୍ଚି ପାରିବିନି। ବାପା, ମୁଁ ହାତ ଯୋଡ଼ୁଛି। ବାପା, ମତେ ଡାନ୍ସଠୁ ଅଲଗା କରନି ବାପା। ଓ ଓ, ସେ ଡାନ୍ସ ଫାନ୍ସ ନିଶା ତ ମୁଣ୍ଡରୁ ଉତରନି ନା? ତାହେଲେ ତୁ ଡାନ୍ସ ବନ୍ଦ କରିବୁନି ନା? ଠିକ ଅଛି, ତୋର ଆଜିରୁ ଡାନ୍ସ କ'ଣ, ତୋ ଖାଇବା ପିଇବା ସବୁ ବନ୍ଦ। ଚାଲ। ବାପା, ବାପାକୁ ବାରଣ କରନି। ବାପା, ବାପାକୁ ବାଡ଼ି ଖୋଲ। ବାପା, ବାପାକୁ ବାଡ଼ି ଖୋଲ। ଏଠି ବହୁତ ଅନ୍ଧାର ହେଇଛି। ବାପା।
ଓକେ, Thank you.
O.
Next ପ୍ଲିଜ୍।
ଆସ।
ତମକୁ କ'ଣ ଲାଗିଲା ପଳେଇବି ମୁଁ? ଡାକ, କାହାକୁ ଡାକୁଛ? ଆଜି ମୁଁ ବି ଦେଖିବି କୋଉ ଜ୍ୟୋତିଷ, କୋଉ ନନା ମତେ ଆଜି ଆ ଦେହରୁ କାଢ଼ିକି ଦେଖେଇବ। କାହିଁ ସେତେବେଳେ ତ ବାଧି ନଥିଲା, ଯେତେବେଳେ ମୁଁ ତାକୁ ଭଲ ପାଇଥିଲି, ତା ଲାଗି ସୁସାଇଡ୍ କରିଦେଲି, ସେତେବେଳେ ତମ ଝିଅ ତମକୁ ମହାନ ଲାଗିଲା। କିନ୍ତୁ ଆଜି ଯେତେବେଳେ ମୁଁ ତାକୁ ପାଇବା ପାଇଁ ପୁଣି ଆସିଛି, ସେତେବେଳେ ତମମାନଙ୍କୁ ଭାରି ବାଧୁଛି। ହଁ, କାହିଁ ଅନେଇଛ? ମୁଁ ଯିବିନି, ମୁଁ ତାକୁ ଦେଖେଇକି ଯିବି କି ଭଲ ପାଇଲେ କଷ୍ଟ କେମିତି ଲାଗେ। ଦେଖିବା, ଦେଖ। ଦେଖିଲ, ଡର ଲାଗୁଛି, ଡର ଲାଗୁଛି, ଡର। ତମକୁ କ'ଣ ଲାଗିଲା? ଦେଖେଇଦେଲା ପରେ ମୁଁ ତମମାନଙ୍କୁ ଛାଡ଼ିଦେବି। ତୁ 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 କେହି ବଞ୍ଚିବନି। ଆଉ ଥରେ ଦେଖିବ, ଦେଖିବ ଭଲ ପାଇଲେ କେମିତି ଲାଗେ, ମାରିଦେଲେ କେମିତି ଲାଗେ, ଦେଖିବ ତ? ଦେଖ। ପୁଣି ଦେଖିବା ପାଇଁ ଆସିବି। ତମ ନନା, ତମ ଜ୍ୟୋତିଷ, ସମସ୍ତଙ୍କୁ ଯେମିତି ରେଡ଼ି ରଖିଥିବ। Bye bye bye.
ପାଣି ଛାଟରେ ତାପରେ।
ଏଇନା।
Next please.
କ୍ଷମା କରିବେ ସାର୍, ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲି ବୋଲି ମୋତେ ଆପଣ ଦଣ୍ଡ ଦେଉଛନ୍ତି, କିନ୍ତୁ ମୋ ଆତ୍ମହତ୍ୟା ପଛର କାରଣ ଗୋଟେ ପୁଅ। ତାକୁ ଏଠିକି ଡାକନ୍ତୁ ସାର୍, ତାପରେ ଜଣାପଡ଼ିବ ଭୁଲ କାହାର। କ'ଣ କହିଲେ? ମୁଁ କୋର୍ଟର ସମୟ ନଷ୍ଟ କରୁଛି ନା ସେ ପୁଅ? ସିଏ ମୋ ଜୀବନଟାକୁ ନଷ୍ଟ କଲା ବୋଲି ଆଜି ସମସ୍ତଙ୍କ ସମୟ ନଷ୍ଟ ହେଉଛି। ତାକୁ ବି ଏଠିକି ଡାକନ୍ତୁ ସାର୍। କାହିଁ ହବନି? କାହିଁ ଡାକି ହବନି? କିଏ କାହାକୁ ମାରିଦେଲେ ପୋଲିସ ମାରିଲା ବାଲାକୁ ଖୋଜୁଛି, ଆଉ ତାକୁ ଯିଏ ମାରିବାକୁ ଶିଖେଇଛି ତାକୁ ବି ଖୋଜୁଛି। କାହିଁକି? କାହିଁକି ନା ମାରିଲା ବାଲା ଏକା ଦୋଷୀ ନୁହେଁ, ତାକୁ ମାରିବାକୁ ଯିଏ ଯୋଜନା କରିଛି ସିଏ ବି ଦୋଷୀ। ତ ମୋ ମରିବା ପାଇଁ ଯିଏ ଯୋଜନା କରିଛି ତାକୁ ବି ଏଠିକି ଡାକନ୍ତୁ ସାର୍, ତାକୁ ବି ଦଣ୍ଡ ଦିଅନ୍ତୁ। କିଏ ସରଳ, କିଏ ନିରୀହ, ମୁଁ ବି ସେଇଆ ଭାବିଥିଲି, କିନ୍ତୁ ସିଏ ମୋତେ ଭଲ ପାଇ ଧୋକା ଦେଇ ପଳେଇଲା। କ'ଣ କହିଲେ? ମତେ କିଏ ଭଲ ପାଇ ଧୋକା ଦେଲା ସେଇଟା ମୋ ବ୍ୟକ୍ତିଗତ କଥା, ତାହେଲେ ମୁଁ ଆତ୍ମହତ୍ୟା କରିବା ବି ହେଉଛି ମୋର ବ୍ୟକ୍ତିଗତ।
ସେଥିରେ କାହିଁ ଆଇନ ମୁଣ୍ଡ ପୁରଉଛି? ସାର୍, 50 ଟଙ୍କିଆ ଖୋଳରେ 5 ଟଙ୍କିଆ ସାବୁନ ବିକିକି ଦୋକାନୀ ଠକିଦେଲେ ତା ନାଁରେ କେସ୍ ହେଇଯାଉଛି, କିନ୍ତୁ ଗୋଟେ ପୁଅ ମତେ ଭଲ ପାଇ ମୋ ସହିତ ସାରା ଜୀବନ ରହିବାର କଥା ଦେଇ ଏବେ ମତେ ଛାଡ଼ିକି ପଳଉଛି, ଆଉ ମୁଁ କହିଲେ କ'ଣ ନା ମୁଁ କୋର୍ଟରେ ଅପମାନ କରୁଛି, ସମୟ ନଷ୍ଟ କରୁଛି।
Okay, thank you.
ଖାଲି ଝିଅ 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 ଭୁଲ।
Thank you. Acting ଆମେ ଦେଖିଦେଲେ, ଏବେ କ'ଣ ଦେଖିବା?
ସୁନ୍ଦର ସୁନ୍ଦର ଡାନ୍ସ।
ସୁନ୍ଦର ସୁନ୍ଦର ଡ୍ୟାନ୍ସ। ଚଲୋ ମ୍ୟୁଜିକ୍।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
Thank you, thank you.
ତମେ କିନ୍ତୁ କା ଲାଇଫରେ ପଶିକି ଘଣ୍ଟା ଘଣ୍ଟି କରିଛ କି ନାହିଁ ମୁଁ ଜାଣିନି, ନାଚିକି ଷ୍ଟେଜଟାକୁ ଘଣ୍ଟା ଘଣ୍ଟି ପୁରା କରିଦେଲ ନା କ'ଣ? ଠିକ କହିଲି ଟି? ଠିକ କହିଲି ଟି?
ହଁ।
ମଉସା ନମସ୍କାର, ଭଲ ଅଛନ୍ତି?
ହଁ।
ହଁ, ମଉସା ଭଲ ଅଛନ୍ତି। ଆଉ ଶୀତଲ, ମାନେ କ'ଣ କହିବ, ଘଣ୍ଟା ଘଣ୍ଟି କେମିତି କଲେ ମୋ ପିଲାମାନେ?
ପୁରା ପ୍ରତ୍ୟେକ ପୁରା ଘାଣ୍ଟି ଦେଲ ତମେ। ଉଫ୍, କ'ଣ ଡାନ୍ସ, କ'ଣ ଆକ୍ଟିଂ, ମୁଁ ତ ପୁରା ଫ୍ଲାଟ୍। ବହୁତ ସୁନ୍ଦର ଡାନ୍ସ କଲ ପ୍ରତ୍ୟେକ, ବଟ୍ ମାନେ because ଆମର ମେଗା ଅଡ଼ିସନ୍ସ ଚାଲିଛି ନା, ଆଉ ତମେ ବହୁତ ଛୋଟ ଅଛ, କେତେ ଛୋଟ, ଏତିକି ଏତେ କୁନି ଅଛ, ତ ସେଇଥିପାଇଁ ତମ ହିସାବରେ ତମେ ବହୁତ ସୁନ୍ଦର ଆକ୍ଟିଂ କରିଛ। ବଟ୍ ସମସ୍ତଙ୍କୁ ଆମେ ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଆଗକୁ ନେଇକି ଯାଉଛୁ, ସେଇ ହିସାବରେ ତୁମକୁ ଆହୁରି ଟିକେ ଆକ୍ଟିଂ ଶିଖିବାକୁ ପଡ଼ିବ। ଡାନ୍ସରେ ତମେ ସମସ୍ତଙ୍କ ଛୁଟି କରିଦେବ, ବଟ୍ ଆକ୍ଟିଂ ପାଇଁ ଆମେ ତୁମକୁ ଆଗକୁ ନେଇପାରୁନୁ। So I am very sorry. ଚଳିବ? ଆଗକୁ ଆହୁରି ଭଲସେ ପ୍ରିପେୟାର କରିକି ଆସିବ। ପ୍ରକୃତି, ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର ଆଉଟଫିଟ୍ରେ ଆସିଛ, ଆଣ୍ଡ ତମ ଡାନ୍ସ ଠିକ୍ଠାକ୍ ଥିଲା, ଏତେ ଭଲ ନଥିଲେ ବି କିଛି ଖରାପ ନଥିଲା, ଆଣ୍ଡ ଆକ୍ଟିଂ ତମେ ଭଲ ଚେଷ୍ଟା କରିଛ କରିବା ପାଇଁ, କିନ୍ତୁ ଆହୁରି ଇମ୍ପ୍ରୁଭମେଣ୍ଟ ପାଇଁ ସ୍କୋପ୍ ଅଛି।
ଆଜ୍ଞା।
ଆଣ୍ଡ ଶୁଭସ୍ମିତା।
Yes ma'am.
ତମେ ଗୋଟେ ବହୁତ ଡିଫରେଣ୍ଟ ଜନରର କଲ, ମାନେ ଚେଞ୍ଜ ଓଭର ଗୋଟେ ଆର୍ଟିଷ୍ଟ, ମାନେ ଆମେ ସମସ୍ତେ ଗୋଟେ ଆର୍ଟିଷ୍ଟର ଯେତେବେଳେ ଚେଞ୍ଜ ଓଭର ବାଲା କିଛି ଆକ୍ଟିଂ ଥାଏ ତ ବହୁତ ଚ୍ୟାଲେଞ୍ଜିଂ ଫେଜ୍, ମାନେ ଚ୍ୟାଲେଞ୍ଜିଂ ଲାଗେ। ତ ସେ ଚ୍ୟାଲେଞ୍ଜଟାକୁ ତମେ ଏତେ ଅର୍ଲି ମାନେ କରିକି ପ୍ରେଜେଣ୍ଟ କରିକି ଏତେ ସୁନ୍ଦର ଭାବରେ ଏକ୍ଜିକ୍ୟୁଟ୍ କରିଛ, ତା ପାଇଁ big salute to you. I love your performance.
Thank you, ma'am.
କିନ୍ତୁ ଡାନ୍ସରେ ଆହୁରି ଟିକେ ପରିଶ୍ରମ କରିବାକୁ ପଡ଼ିବ। ସୋ ମୋ ତରଫରୁ ମୋତେ ଟିକେ ଇଚ୍ଛା ଅଛି କି ତମେ ଆଗକୁ ଯାଅ, ବଟ୍ ଦେଖିବା ଅଲଗା ଜଜ୍ ମାନେ କ'ଣ କହୁଛନ୍ତି, ହରି ଭାଇ, ଚଞ୍ଚଲ କ'ଣ କହୁଛନ୍ତି।
Thank you Sheetal. Chanchal, କେମିତି ଚଳଚଞ୍ଚଳ ଅଛନ୍ତି ଆମ ଏଇ ପିଲା ଖଣ୍ଡକ?
ଏତେ କ୍ୟୁଟ୍ ହେଇଛନ୍ତି, ଆସିଲା ମୁଁ ଗୋଟେ ବଡ଼ ହଗ୍ ଦେବି। ସୋ ପ୍ରତୀକ ମୁଣ୍ଡା, ତମେ ଯେତେବେଳେ ତମେ ଡାନ୍ସ କରିଲ ନା, ସେମାନେ ଦି ଜଣ ବ୍ୟାକଗ୍ରାଉଣ୍ଡ ଡାନ୍ସର ହେଇଗଲେ। ତମେ ତାକୁ ଏତେ ପୁରା ହିରୋ ଭଳିଆ ଲିଡ୍ କରୁଥିଲ ସେ ଗୀତଟାକୁ।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତ ତାଙ୍କ ଦି ଜଣଙ୍କୁ ଦେଖୁନଥିଲି ମୁଁ, ତମକୁ ହିଁ ଏତେ ନଜର ମୋର ଭିଡ଼ି ଭିଡ଼ି ପଳେଇ ଆସୁଥିଲା। ବହୁତ ସୁନ୍ଦର ଥିଲା ପ୍ରତୀକ। ଆକ୍ଟିଂ ୱାଇଜ୍ ତମ ସ୍କ୍ରିପ୍ଟ ବି ବହୁତ ସୁନ୍ଦର, ଯିଏ ବି ଗଢ଼ିଛନ୍ତି ତମ ସ୍କ୍ରିପ୍ଟ ବହୁତ ସୁନ୍ଦର, ଛୋଟ ତମ ହିସାବରେ ହିଁ ସ୍କ୍ରିପ୍ଟଟା ଗଢ଼ା ହେଇଛି। ହଁ, ତମେ ଟିକେ ଛୋଟ ଅଛ, ବଡ଼ ହେଇଗଲେ ପୁରା ପରଫେକ୍ଟ ହିରୋ ତମେ। ଶୁଭସ୍ମିତା, ତମେ ଯେତିକି ଗୋଲଗାଲ କ୍ୟୁଟ୍ ହେଇଛ ନା, ସେ ରୋଲଟା ପୁରା ଅଲଗା ହିଁ ଥିଲା। ମୁଁ ପୁରା ସକ୍ ହେଇଗଲି ଗୋଟେ ସେକେଣ୍ଡ, ସେ କ'ଣ କରୁଛନ୍ତି। ବହୁତ ହି ମୋତେ ସୁନ୍ଦର ଲାଗିଲା ସତରେ, ମୋତେ ବି ବହୁତ ଭଲ ଲାଗିଲା। Let's see କି ଆମେ ତମ ପାଇଁ କ'ଣ ଡିସାଇଡ୍ କରୁଛୁ, ବଟ୍ ଡାନ୍ସିଂ ସ୍କିଲ୍ସ ଆଉ ଟିକେ ଇମ୍ପ୍ରୁଭମେଣ୍ଟ, ତମକୁ କିଏ ଶିଖେଇଲେ ତମେ ଭଲ କରିଦେବ, ସେତିକି ମୁଁ ଜାଣିପାରିଲି।
Thank you, ma'am.
Prakruti, just work on it, everything. You're good, you can do much better. All right, yeah, ଭଲ ଥିଲା ବଟ୍ ଆଉ ଟିକେ better.
Thank you Chanchal. Hari ଭାଇ କ'ଣ କହିବେ?
ଶିଖିଥିଲ ନିଜେ ନା କିଏ ଗୁରୁ ଗାଇଡ୍ କରିଥିଲା?
ନିଜେ। ନିଜେ।
ହଁ, ତ ଏମାନେ ଦୁଇ ଜଣ ଯେଉଁ କହିଲେ ମୁଁ ଏକମତ ହେଇପାରୁନି ଏଥିପାଇଁ, କାରଣ ତା ଭିତରେ ବହୁତ ସ୍କୋପ୍ ଥିଲା। ତୁମେ ଯେଉଁ ଆକ୍ଟଟା କରୁଥିଲ ନା, ବହୁତ ସ୍କୋପ୍ ଥିଲା।
ତମେ ଦୁଇଟା ଏଙ୍ଗେଲରେ ଦେଖେଇଲ, ଯେଉଁଟା କହିଲେନି, ତା ଦେହରେ ଆହୁରି ଚାରି ଛଅଟା ଏଙ୍ଗେଲ ବି କରି ହେଇଥାନ୍ତା। ତମେ ତା ଭିତରେ ଲାଉଡ଼ ବି କରିପାରିଥାନ୍ତ, ଲାଉଡ଼କୁ ୟୁଜ୍ କଲନି, ମନେ ପଡ଼ୁଛି? ଦୁଇଟି ଏଙ୍ଗେଲକୁ ଧରିଲ ସେ ଆକ୍ଟିଂରେ, ହେଲା। ତା ଦେହରେ ଲାଉଡ଼କୁ ୟୁଜ୍ କରିପାରିଥାନ୍ତ, ଆହୁରି ଗମ୍ଭୀରତା କରି କରିପାରିଥାନ୍ତ,
ଆଉ ଟିକେ ଇମୋସନାଲ।
ଇମୋସନାଲ ହେଇପାରିଥାନ୍ତ। ଫେସ୍ର ତମର କ'ଣ ରିଏଲିଷ୍ଟିକ୍ ବୋଲି ଆମେ କିଛି ଫେସ୍ର ରିଆକ୍ସନ୍ ଦେଖେଇବାନି, ଖାଲି ଡାଇଲଗ୍ କହିଦେବା। କାରଣ ଅଭିନୟ ତ ଗୋଟିଏ ଖାଲି ବାଚିକ ଅଭିନୟ, ଭଏସ୍ର ଅଭିନୟ ନୁହଁ, ଆଙ୍ଗିକ, ବାଚିକ,
ସାତ୍ୱିକ।
ଆହାର୍ଯ୍ୟ ସାତ୍ୱିକ।
ସାତ୍ୱିକ, ଆହାର୍ଯ୍ୟ ସବୁ ଥାଏ ନା। ତ ସେଥିପାଇଁ ତମେ ଚାରିଟା ଅଭିନୟକୁ ଟଚ୍ କଲନି, ତା ଦେହରେ କିନ୍ତୁ ସ୍କୋପ୍ ଥିଲା। ଯେଉଁ କଣ୍ଟେଣ୍ଟଟା ତମେ ଯେଉଁ ସ୍କ୍ରିପ୍ଟଟା ଅବିକା କରୁଥିଲ ତା ଦେହରେ ଥିଲା, ତ ଚାହିଁଥିଲେ କରିପାରିଥାନ୍ତ। ଓକେ, ଏବଂ ତମେ ଖରାପ କରିନ ମା ପ୍ରକୃତି, ଭଲ କରିଛ। କିନ୍ତୁ ମୁଁ ସେଇ କଥାଟା ସବୁବେଳେ ବାରମ୍ବାର କହୁଛି ଯେ ମେଗା ଅଡ଼ିସନ୍ ପାଇଁ ଆମକୁ ଯେଉଁ ଲେବୁଲରେ ଦରକାର ସ୍କ୍ରିପ୍ଟ, ଯେଉଁ ଲେବୁଲରେ ପରଫର୍ମାନ୍ସ ଦରକାର, ସେଇ ଲେବୁଲରେ ତମେ କରିନ। ତମେ କରିଛ, ନୋ ଡାଉଟ୍, ପରିଶ୍ରମ କରିଛ, ଭଲ କରିବାକୁ ଚେଷ୍ଟା କରିଛ, ଆହୁରି ଆମେ ଉପରଟା ଆଶା କରୁଥିଲୁ। ଓକେ, ତ ତମ କଥା, ପରିଶ୍ରମ କରିଛ ଦୁଇ ଜଣ ଯାକ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ସେଇ ପରିଶ୍ରମଟା ଏଠିକି ଆମକୁ ଆଖିରେ କ୍ୟାପଚର୍ ହେଇପାରିଲାନି ଆମ ଆଖିର ଲେନ୍ସରେ। ଓକେ, ତେଣୁ ତୁମେ ଦୁଇ ଜଣ ନେକ୍ସଟ ରାଉଣ୍ଡକୁ ଯାଇପାରିବନି ଏବଂ ତମକୁ ବାଧ୍ୟ ହେଇକିରି ଷ୍ଟାଣ୍ଡ ବାଇରେ ରଖିବାକୁ ପଡ଼ିବ। ଓକେ, ଯେଉଁ କଥାଟି ମୁଁ କହିଲି ତାକୁ ଟିକେ ଧ୍ୟାନ ଦିଅ, ଭଲସେ କରିପାରିବ। ତମ ଭିତରେ ଭଗବାନ ଦେଇଛନ୍ତି ପ୍ରତିଭା, ତାକୁ ଆଉ ଟିକେ ମାଜିବାକୁ ପଡ଼ିବ, ସଫା କରିବାକୁ ପଡ଼ିବ, ଆଉ ଟିକେ ତାକୁ ଖେଳେଇବାକୁ ପଡ଼ିବ। ଯେମିତି ଆକ୍ଟିଂରେ କୁହନ୍ତି ଗୋଟେ ପ୍ଲେଇଂ କ୍ୱାଲିଟି, ସେଇଟା ରହିଲେ ବହୁତ ବଢ଼ିଆ କହିବ। Okay, thank you.
Thank you Hari ଭାଇ। ସୋ ସମସ୍ତଙ୍କୁ thank you. ବାବା, ଖୁସି ତ?
ହଁ।
କିଛି କର ନ କର, କିନ୍ତୁ ମଞ୍ଚକୁ ଘାଣ୍ଟିଛ। Thank you ସମସ୍ତଙ୍କୁ।
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।